ରନ୍ଧନ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗି ଜଣେ ଗୁରୁତର, ଅଳ୍ପକେ ବର୍ତ୍ତିଲେ ପରିବାର ବର୍ଗ। ଗଞ୍ଜାମ ଜିଲ୍ଲା କୋଦଳାଠାରେ ଏକ ରନ୍ଧନ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗି ଜଣେ ଗୁରୁତର ହୋଇପଡ଼ିଛନ୍ତି। ସେ ହେଲେ ସ୍ଥାନୀୟ ଖୁରୁଡ଼ା ସାହିର ପ୍ରଦୀପ ସୁବୁଦ୍ଧି, ବୟସ 45 ବର୍ଷ। ସୂଚନା ଅନୁସାରେ ଆଜି ସକାଳେ ପ୍ରଦୀପଙ୍କ ପରିବାର ଲୋକେ ରୋଷେଇ କରିବା ନିମନ୍ତେ ଏକ ନୂଆ ଗ୍ୟାସ୍ ଟାଙ୍କି ଲଗାଇ ଅଗ୍ନି ସଂଯୋଗ କରିବା ମାତ୍ରେ ହଠାତ୍ ଟାଙ୍କିଟି ଜଳିବାକୁ ଲାଗିଥିଲା। ଏଥିରେ ପରିବାର ଲୋକେ ସେଠାରୁ ଦୌଡ଼ି ପଳାଇଥିବା ବେଳେ ପ୍ରଦୀପ କୌଣସି ପ୍ରକାରେ ନିଆଁକୁ ଆୟତ୍ତ କରିଥିଲେ। ଏଥିରେ ପ୍ରଦୀପଙ୍କ ଦୁଇ ଗୋଡ଼ ପୋଡ଼ି ଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ସ୍ଥାନୀୟ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ପହଞ୍ଚି ଦରପଡ଼ା ଗ୍ୟାସ୍ ଟାଙ୍କିରୁ ବାହାରୁଥିବା ଗ୍ୟାସକୁ ବନ୍ଦ କରିଥିଲେ। ଏହି ଦୁର୍ଘଟଣାଟି ଗ୍ରାହକଙ୍କ ଘରକୁ ପହଞ୍ଚାଉଥିବା କର୍ମଚାରୀମାନେ ଟାଙ୍କିକୁ ଭଲରେ ଯାଞ୍ଚ ନକରି ଗ୍ରାହକଙ୍କୁ ଦେଇ ଚାଲିଯାଉଥିବାରୁ ଏପରି ଘଟଣା ଘଟୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଗଞ୍ଜାମରୁ ଏ ସୀମାଞ୍ଚଳ ଦୋରାଙ୍କ ରିପୋର୍ଟ, newsonodia.in।